ମଜା ପାଠର କ୍ୟାଲେଣ୍ଡର ପାଠଟିକୁ ପଢ଼ିବା। ଗତକାଲି ଆମେ କ୍ୟାଲେଣ୍ଡର ବିଷୟରେ କେତେ ଗୁଡ଼ିଏ ଧାରଣା ପାଇଥିଲେ। ତାହେଲେ କାଲି ଆମେ ଯେଉଁ କ୍ୟାଲେଣ୍ଡରଟି ଦେଖିଥିଲା, ସେଇ କ୍ୟାଲେଣ୍ଡରକୁ ଦେଖି ଖାଲି ଘର ଆମେ ପୂରଣ କରିବା। କ୍ୟାଲେଣ୍ଡର ଦେଖି ଖାଲି ଘର ପୂରଣ କର। ଫେବୃଆରୀ ମାସରେ ଆମେ ଯେଉଁ ଫେବୃଆରୀ ମାସର କ୍ୟାଲେଣ୍ଡରଟି ଦେଖିଥିଲା, ସେଥିରେ ଆମେ ଦେଖିବା ପ୍ରଥମ ମଙ୍ଗଳବାର କେତେ ତାରିଖ, କେତେ ତାରିଖ ଏଠି ଲେଖିବା। ପୁଣି ଦ୍ୱିତୀୟ ମଙ୍ଗଳବାର କେତେ ତାରିଖ ଏଠି ଲେଖିବା। ତୃତୀୟ ମଙ୍ଗଳବାର କେତେ ତାରିଖ ଲେଖିବା। ଚତୁର୍ଥ ମଙ୍ଗଳବାର କେତେ ତାରିଖ ଲେଖିବା। ହେଲା ପିଲାଏ, ତାହେଲେ ଆମେ କ୍ୟାଲେଣ୍ଡରଟିକୁ ଦେଖିନେବା। ଦେଖ ପିଲାଏ, ଏଇ କ୍ୟାଲେଣ୍ଡରଟିକୁ ଦେଖ। କ୍ୟାଲେଣ୍ଡରଟିକୁ ଆମେ ଦେଖିବା ଟିକେ ଭଲ ଭାବରେ। ଆମେ କ୍ୟାଲେଣ୍ଡରଟିକୁ ଦେଖିବା। ଦେଖ, ମଙ୍ଗଳବାର, ଆମକୁ ମଙ୍ଗଳବାର କେତେ ତାରିଖ ଆମେ ଦେଖିବା। ପ୍ରଥମ ମଙ୍ଗଳବାର ହେଲା ଦେଖ 3 ତାରିଖ, ଦ୍ୱିତୀୟ ମଙ୍ଗଳବାର 10 ତାରିଖ, ତାପରେ ତୃତୀୟ ମଙ୍ଗଳବାର 17, ଚତୁର୍ଥ ମଙ୍ଗଳବାର 24। 3, 10, 17 ଆଉ 24 ତାରିଖ। ଠିକ ଅଛି ପିଲାଏ, ତାହେଲେ ଆମେ ଲେଖିବା। ତାହେଲେ ଏଠି ଆମେ କେତେ ଲେଖିବା? 3 ତାରିଖ, ଦ୍ୱିତୀୟ ମଙ୍ଗଳବାର 10 ତାରିଖ, ତୃତୀୟ ମଙ୍ଗଳବାର 17 ତାରିଖ, ଚତୁର୍ଥ ମଙ୍ଗଳବାର 24 ତାରିଖ। ହେଲା। ତାପରେ ଆମେ ଶନିବାର କେତେ ପଡୁଛି ଦେଖିବା। ଶନିବାର ଦେଖ, ଶନିବାର ହେଲା 7, 14। ଦେଖ, 7, 14, 21 ଆଉ 28 ହେଲା। 7, 14, 21, 28। ତାହେଲେ ପ୍ରଥମ ଶନିବାର ହେଲା 7, ତାପରେ 14, ତାପରେ 21 ଆଉ 28। ତାହେଲେ ପିଲାମାନେ, ତୁମେମାନେ ଲକ୍ଷ୍ୟ କର, ବାର ପ୍ରତି 7 ଦିନରେ ଥରେ ଗୋଟିଏ ବାର ପଡ଼ୁଛି। ଦେଖ, ପ୍ରଥମ ମଙ୍ଗଳବାର 3 ତାରିଖ, 3ରେ 7 ମିଶିଲେ 10। ପୁଣି ମଙ୍ଗଳବାର, ପୁଣି 10ରେ 7 ମିଶିଲେ 17, 17ରେ 7 ମିଶିଲେ 24 ହେଲା। ଠିକ୍ ସେହିପରି ଦେଖ, 7, 14, 21, 28 ହେଲା ପିଲାଏ। ତାହେଲେ ଆମେ ଆଗକୁ ଦେଖିବା ଅଭ୍ୟାସ କାର୍ଯ୍ୟ। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ? ଏଠି ଲେଖିବା। ପୁଣି 7 ମିଶିଯିବ, ମାନେ 8 ତାରିଖରେ ପଡ଼ିବ। ମାସର ଦ୍ୱିତୀୟ ସୋମବାର 9 ତାରିଖ ହେଲେ ତୃତୀୟ ସୋମବାର ପୁଣି 9ରେ 7 ମିଶିଯିବ, 16 ହେବ। ହେଲା। ମାସର ତୃତୀୟ ଶୁକ୍ରବାର କେତେ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖ ହେବ? 28ରୁ 7 ଆମେ ଯେଟା ଏଇଟା ଚତୁର୍ଥ ହେଲା, ଏଇଟା ତୃତୀୟ ଶୁକ୍ରବାରକୁ ଗୋଟିଏ 7 ଆମେ ବିୟୋଗ କରିବା। 28ରୁ 7 ଯଦି ବିୟୋଗ କରିଦେବା, ତାହେଲେ 21 ତାରିଖ ହେବ। ମାସର ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଥିଲା, ସେଇ ମାସର ଚତୁର୍ଥ ଶୁକ୍ରବାର କେତେ ତାରିଖରେ ପଡ଼ିଥିଲା? ପଞ୍ଚମ ଶୁକ୍ରବାର ଯଦି 30 ତାରିଖରେ ପଡ଼ିଥିଲା, ତାହେଲେ ଚତୁର୍ଥ ଶୁକ୍ରବାର ଗୋଟିଏ 7 ବିୟୋଗ କରିବା। 30ରୁ 7 ଯଦି ଆମେ ବିୟୋଗ କରିଦେବା, ତାହେଲେ କେତେ ହେବ? 23 ତାରିଖ ହେଲା ପିଲାଏ। ତାପରେ ଦେଖ, ମାସର ପଞ୍ଚମ ମଙ୍ଗଳବାର 4 ତାରିଖରେ ପଡ଼ିଲେ ପ୍ରଥମ ମଙ୍ଗଳବାର, ମାସର ପ୍ରଥମ ମଙ୍ଗଳବାର 4 ତାରିଖରେ ପଡ଼ିଲେ ତୃତୀୟ ମଙ୍ଗଳବାର କେତେ ତାରିଖରେ ପଡ଼ିବ? ପ୍ରଥମରୁ ଦ୍ୱିତୀୟ ଯିବ, ତାପରେ ତୃତୀୟ, 2 ସପ୍ତାହ ଯୋଗ ହେବ, ମାନେ 7 7 14 ଯୋଗ ହେବ। 14ରେ 4ରେ 14 ଯୋଗ ହେଲେ 4ରେ 14 ଯୋଗ ହେବ, ବୁଝିଲ? ହଁ, ମାନେ 14 4 18 ତାରିଖରେ ପଡ଼ିବ। ହେଲା ପିଲାଏ, ଏଗୁଡ଼ିକ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ତଳକୁ। 2008 ମସିହା ଅପ୍ରେଲ ମାସ ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଥିଲା। ସେହି ମାସର ଶୁକ୍ରବାର ଗୁଡ଼ିକ କେତେ ତାରିଖରେ ପଡ଼ିଥିଲା? ପ୍ରଥମ ଗୁରୁବାର ଯଦି ପିଲାଏ 3 ତାରିଖରେ ପଡ଼ିଥିଲା, ତାହେଲେ ଶୁକ୍ରବାର 4 ତାରିଖରେ ପଡ଼ିବ। ସେଇ ମାସର 4 ତାରିଖରେ ପ୍ରଥମ ଗୁରୁବାର ପଡ଼ିବ। ତାପରେ 4 7 11, ତାପରେ 11 7 18, 18, ତାପରେ 18 ଆଉ 7 25, 25 ଆଉ 7 32, 32 ତାରିଖ ନାହିଁ, ତେବେ 4 11 17 ଆଉ 25 ତାରିଖରେ ପଡ଼ିଥିଲା। ହେଲା ପିଲାମାନେ, ତାପରେ ଦେଖ, ତଳେ ଦିଆଯାଇଥିବା କ୍ୟାଲେଣ୍ଡରରେ ଖାଲି ଘର ଗୁଡ଼ିକୁ ପୂରଣ କର। ଏହି କ୍ୟାଲେଣ୍ଡରରେ କେଉଁ କେଉଁ ମାସର ହୋଇପାରେ ଲେଖ। ଦେଖ, 1 2 3 4 5 6 7 8 9 10 11 12, ଏଠି ଆମେ 13 ଲେଖିବା। ତାପରେ 14, 15, 16, 17, 18, 19, 20, 21, 22, 23, 24, 25, 27, 28, 30 ଆଉ 30। ହେଲା ପିଲାମାନେ, ଏଠି ଦେଖ 1ରୁ 30 ତାରିଖ ପର୍ଯ୍ୟନ୍ତ ଅଛି। ତାହେଲେ ଏହି କ୍ୟାଲେଣ୍ଡର କେଉଁ କେଉଁ ମାସର ହୋଇପାରେ? ଆମେ ଆଗରୁ ଜାଣିଛୁ 30 ଦିନିଆ 30 ତାରିଖ ଯେଉଁ କେଉଁ କେଉଁ ମାସରେ ପଡ଼େ। ତାହେଲେ ପିଲାମାନେ, ସେଇ ମାସ ଗୁଡ଼ିକୁ ଆମେ ମନେ ପକାଇବା। ଦେଖ, ଅପ୍ରେଲ ମାସ, ଅପ୍ରେଲ ମାସ, ଅପ୍ରେଲ ମାସ 30 ତାରିଖ। ମଇ ଜୁନ ମାସ, April, June, July, August, September, September ମାସ ପଡ଼ିବ। ଆଉ ନଭେମ୍ବର। ନଭେମ୍ବର ମାସ ପଡ଼ିବ। ହେଲା ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ହେଲା, ତାପରେ ଆମେ ଆଗକୁ ଦେଖିବା କ'ଣ ଅଛି।
ଦେଖ ପିଲାଏ, ଗୋଟିଏ ବର୍ଷର ଜୁନ୍ ମାସର କ୍ୟାଲେଣ୍ଡର ତଳେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସେହି ବର୍ଷର ମଇ ଓ ଜୁଲାଇ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ହେଲା ପିଲାଏ, ଦେଖ, ଏଠି ଜୁନ୍ 2014ର କ୍ୟାଲେଣ୍ଡର ଦିଆଯାଇଛି। ଆମେ ଜୁନ୍ର ପୂର୍ବ ମାସ ମଇ ମାସ ଆଉ ଜୁନ୍ର ପରବର୍ତ୍ତୀ ମାସ ଜୁଲାଇ ମାସର କ୍ୟାଲେଣ୍ଡର ଆମେ ପ୍ରସ୍ତୁତ କରିବା। ହେଲା ପିଲାଏ? ତାହେଲେ ଆମେ ଏମିତି ଗୋଟେ ଟେବୁଲଟିଏ ତିଆରି କରିବା। ଆମେ ଦେଖ, ଜୁନ୍ର ଏଇ ପଟରେ ଆମେ ମଇ ମାସର କ୍ୟାଲେଣ୍ଡର ତିଆରି କରିବା। ମଇ ମାସ ହେଲା। ହଁ, ଏମିତି ଆମେ ମଇ ମାସର କ୍ୟାଲେଣ୍ଡର ତିଆରି କରିବା। ଏକ ହେଲା ପିଲାଏ, ଏଠି ଆମେ ମଇ ମାସର କ୍ୟାଲେଣ୍ଡର ତିଆରି କରିବା। ତାହେଲେ ଜୁନ୍ ମାସର ରବିବାର ଦିନ 1 ତାରିଖ ପଡ଼ୁଛି। ହେଲା। ହଁ, ତାହେଲେ ମଇ ମାସ 31 ତାରିଖ, 31 ତାରିଖ ଅଛି ବୋଲେ 31 ତାରିଖଟି ସୋମବାର, ଶନିବାର ଦିନ ପଡ଼ିବ। ଏଇଟା ଯଦି ରବି ହେଲା, ତାହେଲେ ପିଲାମାନେ, ଆସନ୍ତା ଆଜି ଆମେ ଏଇଟା କରିବାନି, ଆସନ୍ତାକାଲି ଆମେ ଏଇଟାକୁ ଭଲ ଭାବରେ କରିବା। ହେଲା, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଏଇ ଜିନିଷକୁ କରିବା।